ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ବହଳଦା ପଞ୍ଚାୟତ ଅନ୍ତର୍ଗତ 11 ନମ୍ବର ୱାର୍ଡର ନୂଆଡିହି, କାହ୍ନୁଡିହି, ଜାଲାତାଣ୍ଡି ଏବଂ ସାଲଗଡ଼ା ଗାଁର ଗ୍ରାମବାସୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଗାଁରେ ପିଇବା ପାଣି ବ୍ୟବସ୍ଥା ନାହିଁ, ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି। ସୂଚନା ଥାଉ କି ସ୍ୱାଧୀନତା ଦୀର୍ଘ 75 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ସମସ୍ୟା ଘେରରେ ଉବୁଡୁବୁ ହେଉଛନ୍ତି ଏହି ଗ୍ରାମବାସୀ। ସାରା ଦେଶ ସାଧାରଣତନ୍ତ୍ର ଦିବସ ସମାରୋହ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବା ବେଳେ ଏହି ଚାରି ଗାଁର ଆବାଳ ବୃଦ୍ଧ ବନିତା ବିଭିନ୍ନ ସମସ୍ୟାକୁ ପ୍ରଶାସନ ପାଖରେ ଜଣାଇ କିଛି ସୁଫଳ ନ ପାଇବା ଫଳରେ ଗଣମାଧ୍ୟମ ସମ୍ମୁଖରେ ଦୁଃଖ ଓ ଅସନ୍ତୋଷ ବଖାଣିଛନ୍ତି।
ଭବାନୀ ମହାନ୍ତ, ଗାଁ ନାମ ଲୁଆଡ଼ି। ହେଲେ ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି ଆମର। ବହୁତ ଦୂରିଆ ଆସୁଛୁ ପାଣି ନେଇତେ।
କେତେ ଗାଁରେ ଲୋକ ରହୁଛ?
ହଁ, 200ଟା ଏମିତି ଘର ଅଛି।
ଗାଁରେ ନଳକୂଅ ଅଛି ନା ନାହିଁ?
ଅଛି, ଦୁଇଟା ଅଛି। ଗୋଟେ ନାଲି ପାଣି ବାହାରୁଛି, ଟିକେ ଟିକେ ବାହାରୁଛି। ହଁ, ବେଶୀ ବାହାରିତେ ନାହିଁ। ବହୁତ ଦୂରିଆ ଆସୁଛୁ।
କେତେ ହଇରାଣ ହେଉଛି?
ହଇରାଣ ବହୁତ ହେଉଛୁ, ହଁ।
ତମେ ତ ଜଣେ ମା ବି।
ହଁ।
ଛୁଆ ପିଲାମାନଙ୍କୁ ଘରେ ରୋଷେଇ କରିବା ଆଉ ପାଣି ଆଣିବା କେତେ ସମୟ ଚାଲିଯାଉଛି?
ଛୁଆ, ହଁ। ଲାଗୁଛି ଅଧଘଣ୍ଟା ଆଉ ପାଣି ନେଇତେ।
ତ କ'ଣ ଚାହୁଁଛ ଏବେ?
ଏବେ ମାନେ ଆମର ହଉ ସୁବିଧା କରିଦିଅ ନବୀନ ବୁଢ଼ା। ଆଉ ଏମିତି ପାଇପ୍ ପାଣି ହେଲେ ବି ହିଉ। ହଁ, ଆମେ ସେଇଟା ଚାହୁଁଛୁ। ଆଉ ଏତେ ଥର
ଆଜି ବି ଏହି ଚାରୋଟି ଗାଁର ଲୋକେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି। ଯଦିଓ ବହଳଦା ବ୍ଲକର ମୁଖ୍ୟ ସଦର ମହକୁମାରେ ବହଳଦା ପଞ୍ଚାୟତ, କିନ୍ତୁ ଆଜି ବି ନୂଆଡିହି, କାନୁଡିହି, ସାଲଗଡ଼ା, ଜାଲାତାଣ୍ଡି ଗ୍ରାମବାସୀ ବହଳଦା ଯିବା ପାଇଁ ଥିବା ରାଜବନ୍ଧ ରାସ୍ତା ବିପର୍ଯ୍ୟସ୍ତ ହୋଇ ପଡ଼ିଥିବାରୁ ଆମ୍ବୁଲାନ୍ସଟିଏ ବି ଆସିପାରୁନି, ଯାହାଫଳରେ ପ୍ରସୂତି ମହିଳା, ବୟସ୍କ ରୋଗୀମାନଙ୍କୁ ବହଳଦା ଡାକ୍ତରଖାନା ଯିବାକୁ 500 ଟଙ୍କା ପରିବହନ ଖର୍ଚ୍ଚ କରିବାକୁ ପଡ଼ିଥାଏ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। 10 ଲକ୍ଷ ଟଙ୍କା ଏହି ଗ୍ରାମର ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ନାଲିଆ ପାଣି ବାହାରୁଛି। ଅଧିକାଂଶ ନଳକୂପ ଖରାପ ହୋଇପଡ଼ିଛି। ଲୋକେ ପାଣି ପିଇବା ପାଇଁ ନଦୀ ଓ ପୋଖରୀ ଉପରେ ନିର୍ଭର କରୁଛନ୍ତି। ନଦୀ ପୋଖରୀରୁ ପାଣି ପିଇ 8ରୁ ଉର୍ଦ୍ଧ୍ୱ ଲୋକେ କିଡନୀ ଜନିତ ରୋଗରେ ମୃତ୍ୟୁବରଣ କଲେଣି। କାହ୍ନୁଡିହି ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ ଛୋଟ ଛୋଟ ପିଲାମାନେ 1 କିଲୋମିଟର ଦୂର ଯାଇ ପାଠ ପଢ଼ିବାକୁ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା ନମସ୍କାର, ମୁଁ ଦୁର୍ଗାଚରଣ ହାଁସଦା, ନୂଆଡି ହାମଲେଟ୍, ବହଳଦାର ହାମଲେଟ୍। ଆମ ସାହିରେ ହାରାହାରି 200 ଲୋକ ବାସ କରୁ, କିନ୍ତୁ ଦୁଇଟା ମାତ୍ର ନଳକୂଅ ଅଛି, ଯାହାଫଳରେ ଆମେ ସଫିସିଏଣ୍ଟ ପାଣି ପାଇପାରୁଛୁନି, ଭଲ ପାଣି ମଧ୍ୟ ବାହାରୁନି। ଆଉ ରାସ୍ତା ଭଳିଆ ରାସ୍ତା ମଧ୍ୟ ସେଇଭଳିଆ ଆମର ବଜାରକୁ ଯିବାର ରାସ୍ତାରେ ବହୁତ ଅସୁବିଧା ହେଉଛି। ଆଉ ଆମେ ଶୁଣିବାକୁ ପାଉଛୁ ଏବଂ ଆଖିରେ ମଧ୍ୟ ଦେଖୁଛୁ, ପ୍ରତ୍ୟେକ ଗାଁରେ ନଳକୂପ ଇଏ ପାଇପ୍ ଦ୍ୱାରା ପ୍ରତ୍ୟେକ ଦ୍ୱାର ଦ୍ୱାର ପାଣି ଯୋଗାଇ ଦିଆହେଉଛି। ମୁଁ ନିବେଦନ କରେ କି ନବୀନ ସରକାରଙ୍କୁ ମଧ୍ୟ ଆମର ସୁବିଧା ମଧ୍ୟ ସେଇଟା ମିଳୁ। ଆଉ ରାସ୍ତାର ଅସୁବିଧା ଦେଖିଲେ ଆପଣମାନେ ଜାଣିପାରିବେ ଯେ କେତେ ଅସୁବିଧା ହେଉଛି। ଏଇ ରାସ୍ତା ଏବଂ ପାଣି ପାଇଁ ପଞ୍ଚାୟତକୁ 2-3 ଥର ଯାଇଛୁ ଏବଂ ଆପ୍ଲିକେସନ୍ ମଧ୍ୟ ଦେଖିଛୁ, ଲେଖିକରି ଦେଇଛୁ। ବର୍ତ୍ତମାନ ସେଇ ଆପ୍ଲିକେସନ୍ ମୁଁ ହାତରେ ଧରିଛି, ଆପଣ ଦେଖିପାରିବେ। ଏସବୁ ଅସୁବିଧା ଯଦି ଆମର ନ ହୁଏ, ସୁବିଧା ଯଦି ନ ହୁଏ, ଆମେ ଆମର ଗାଁର ଲୋକମାନେ କହୁଛନ୍ତି ଭୋଟ ମଧ୍ୟ ବର୍ଜନ କରିବା।
ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ରାଜବନ୍ଧ ପୋଖରୀରେ ପୁରୁଷ ତୁଠ ନିର୍ମାଣ 6 ମାସ ନ ପୂରଣୁ ନିମ୍ନମାନର କାମ ଯୋଗୁଁ ତାହା ବି ଧୋଇଗଲାଣି। ନୂଆଡିହି ଗ୍ରାମ ମୁଣ୍ଡରେ ଏକ ନୂତନ ପୋଲ ବିନା ସୂଚନା ଫଳକରେ ନିର୍ମାଣ ଚାଲିଛି। ପୋଲ ଉପରେ ଜଳ ନିଷ୍କାସନ ପାଇଁ ଜଳ ନିଷ୍କାସନ ପାଇପ୍ ଗୁଡ଼ିକ ବ୍ରିଜ୍ ଉପରେ ଥିବାରୁ ଜଳ ନିଷ୍କାସନ ନ ହୋଇ ପୋଲ ଉପରେ ପାଣି ଜମା ହେଉଛି। ରାଜବନ୍ଧ ପୋଖରୀରେ ମହିଳାଙ୍କ ପାଇଁ ଗାଧୁଆ ତୁଠ ଓ ଗାଧୁଆ ଘରଟିଏ ନାହିଁ, ଯାହାଫଳରେ ମହିଳାମାନେ ଶୌଚ ଓ ଲୁଗା ପାଲଟିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ପିଇବା ପାଣି ପାଇଁ ପଞ୍ଚାୟତକୁ 10 ଲକ୍ଷ ଟଙ୍କା ବର୍ଷେ ହେଲା ମଧ୍ୟ ମଞ୍ଜୁର କରିଥିଲେ ମଧ୍ୟ ତାହା ଅପାରଗ ବିଭାଗୀୟ ଅଧିକାରୀଙ୍କ ଯୋଗୁଁ କାର୍ଯ୍ୟକାରୀ ହୋଇପାରିନାହିଁ।
ଏହି ମୌଳିକ ଦାବି ଯେପରିକି ପିଇବା ପାଣି, ରାସ୍ତା ଓ ବିଜୁଳି ସମସ୍ୟା ନେଇ ଗ୍ରାମବାସୀ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏଁ କିଛି ଫଳ ମିଳିପାରିନାହିଁ।
ମୁଁ ହେଉଛି ଆମର ଗ୍ରାମ ବହଳଦା, ମୋ ସାହି ହେଉଛି ନୂଆଡିହି, 11 ନମ୍ବର ୱାର୍ଡ଼, ବହଳଦା ପଞ୍ଚାୟତ ଅଧୀନସ୍ଥ ଏ ଗ୍ରାମ, ଏ ସାହି। ଏଇ ଯେ ଆମର ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ରାସ୍ତାରେ ଆମେ ଯିବା ଆସିବା କରୁଛୁ, ଦିନ ହେଉ ରାତି ହେଉ, ଆମର ପେସେଣ୍ଟ ହେଉ, ଯେକୌଣସି ଅସୁବିଧା ସୁବିଧା ଏଇ ରାସ୍ତା ହିଁ ଦେଇକି ଯିବା ଆସିବା କରୁଛୁ। କିନ୍ତୁ ଏଥିରେ ଆମକୁ ଦୁଃଖ ଲାଗେ, ଦୀର୍ଘ 20-25 ବର୍ଷ ହେଲାଣି ଏ ରାସ୍ତା ଏବେ ଯେଉଁ ଅବସ୍ଥାରେ ଆପଣମାନେ ଦେଖୁଛନ୍ତି, ସେଇ ଅବସ୍ଥାରେ 20-25 ବର୍ଷ ପୂର୍ବରୁ ହୋଇଥିଲା। ବାରମ୍ବାର ଆମର ଯେତେ ବି ସରପଞ୍ଚ ଆସିଥିଲେ, BDO ଆସିଥିଲେ, ପଞ୍ଚାୟତ ଅଫିସରେ, BDO, ବ୍ଲକରେ, ସବ୍ କଲେକ୍ଟର, କଲେକ୍ଟର ପର୍ଯ୍ୟନ୍ତ ଆମର ଏଇ ଚିଠିଟା ଯାଇଛି। ତଥାପି ଏବେ ପର୍ଯ୍ୟନ୍ତ ସେ ରାସ୍ତା ଏଇ ସେ ଅବସ୍ଥାରେ ହିଁ ରହିପଡ଼ିଛି। ପାଣିର ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ ସେ ବି, କାହିଁକି ଆମ ସାହିରେ 2ଟା 3ଟା ବୋରିଂ ଅଛି, ନଳକୂଅ ଅଛି, ସେଥିରେ ବି ଆମର ଆଇରନ୍ ଯୁକ୍ତ ପାଣି ବାହାରେ, ଯାହାଫଳରେ କି ଆମ କିଡ଼ନୀ ରୋଗର ସମସ୍ୟା ବି ପଡ଼ି ରହିଛି। କେତେ ଜଣ ମରିଗଲେଣି ବି, ଏବେ ବି ସେ ପେସେଣ୍ଟ ରହିଛନ୍ତି। ତା ସହିତ ଆମର ଇଲେକ୍ଟ୍ରିକ୍ ବିଲ୍ କଥା, ଇଲେକ୍ଟ୍ରିକ୍ ବିଲ୍ କଥା କହିଲେ କ'ଣ ହେବ ଯେ ଦେଖନ୍ତୁ, ଆମର ଯେଉଁ ମିଟର ଲାଗିଛି, ମିଟର ଆକ୍ଚୁଆଲି ଲାଗିବା କାରଣ କ'ଣ? ସେ କେତେ ଜଳେଇଲା, କ'ଣ କଲା, ତା ଅନୁସାରେ ସେ ବିଲ୍ ବାହାର କରିବା କଥା। କିନ୍ତୁ ସେ ଭିତରେ କ'ଣ ହେଉଛି, ଆମର ବିଲ୍ ମିଟର ରିଡ଼ିଂ ନ ନେଇକି ତାଙ୍କର ବିଲ୍ ପ୍ରିଣ୍ଟ କରିକି ଆଣୁଛନ୍ତି, ଘର ଘର ଦେଇକି ଯାଉଛନ୍ତି। ସେ ବି ଗୋଟେ ସମସ୍ୟା। ସେ ବି ଆମର 3ଟା ସାହିରେ ଗୋଟେ 25 କେବିର ଟ୍ରାନ୍ସଫର୍ମର ଲାଗିଛି, ଯାହାଫଳରେ କି ଆମର ସଫିସିଏଣ୍ଟ କରେଣ୍ଟ ପାଇପାରୁନାହୁଁ। ସେ ଭିତରେ ହେଲା ଆମର ସମସ୍ୟା। ଆମର ପାଖାପାଖି ହେଲାଣି ହ୍ୟାଣ୍ଡିକ୍ୟାପ୍ ପିଲା 4ରୁ 5 ଜଣ ଅଛନ୍ତି ଆମର 11 ନମ୍ବର ୱାର୍ଡ଼ ଭିତରେ। ଏବେ ପର୍ଯ୍ୟନ୍ତ ସେ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଇନାହାନ୍ତି। ତା ସହିତ ସେ ହ୍ୟାଣ୍ଡିକ୍ୟାପ୍ ଅଛି, ତାଙ୍କର ଘର ଲୋକ କେହି ନାହାନ୍ତି, ସେ ନିଜେ ଏକା ବସବାସ କରୁଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ଇନ୍ଦିରା ଆବାସ ଗୋଟେ ହେଇପାରିନାହିଁ। ସେଇଟା ହିଁ ଆମ ଦୁଃଖ କଥା। ଏବେ ଆମର ଓଡ଼ିଶାର ନବୀନ ସରକାରକୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ସେ ଆମର ଯେତିକି ସମସ୍ୟା ରହିଛି ସେ ସମାଧାନ ଟିକେ ସମାଧାନ କରନ୍ତୁ, ସେଇଆ ଆମେ ହିଁ ଚାହୁଁଛୁ।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।